କୋଭିଡ କଟକଣା ଭିତରେ ପାଳିତ ହୋଇଛି ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଛେରାପହରା ପୂଜା। କାହିଁ କେଉଁ କାଳରୁ ବିଭିନ୍ନ ପ୍ରକାର ମହାମାରୀରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଶକ୍ତିପୀଠମାନଙ୍କରେ ଛେରାପହରା କରିବାର ପରମ୍ପରା ରହିଆସିଛି। ଏଥର କରୋନା ମହାମାରୀ ସାରା ଦୁନିଆକୁ ଗ୍ରାସ କରିଛି। ବଲାଙ୍ଗୀର ସହରରେ ମଧ୍ୟ କରୋନା ମହାମାରୀ ଜାରି ରଖିଛି ନିଜର ତାଣ୍ଡବଲୀଳା। ସହରବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ପୂଜକମାନେ ମାସ୍କ ପିନ୍ଧି କଟକଣାକୁ ମାନି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଛେରା ପହଁରା ପୂଜା ପରେ ଘଣ୍ଟ ଶଙ୍ଖ ସହିତ ପୁହୁର ବଟାଯାଇଥିଲା। ସହର ଭିତରେ ଧୂଆଁ ଦେଇ ବିଭିନ୍ନ ପତ୍ରରେ ନିର୍ମିତ ତୋରଣକୁ ଶୋଭାଯାତ୍ରାରେ ନିଆଯାଇ ସହର ବାହାରେ ଏକ ସ୍ୱତନ୍ତ୍ର ଜାଗାରେ ପୂଜାପାଠ କରାଯାଇଥିଲା। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।